ଶିମିଳିପାଳ ଜେନାବିଲରେ ଯଶୋଦା ହାତୀର ମୃତ୍ୟୁ। ଗତ ମାସ 30 ତାରିଖରେ ଯଶୋଦା ହାତୀର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ଯଶୋଦା ହାତୀକୁ 36 ବର୍ଷ ହୋଇଥିଲା, ସୂଚନା ଦେଇଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ଗୋଗିନେନି। ଚନ୍ଦକାରେ ଥିଲାବେଳେ ଯଶୋଦା ହାତୀ ଅସୁସ୍ଥ ହୋଇଥିଲା। ଶିମିଳିପାଳରେ ଯଶୋଦା ହାତୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା କୁହାଯାଇଛି କର୍ତ୍ତୃପକ୍ଷଙ୍କ ପାଖକୁ। ଏବଂ 36 ବର୍ଷ ବୟସ ଥିଲା ଯଶୋଦା ଏବଂ ତାକୁ ଚିକିତ୍ସା କରାଯାଉଥିଲା।
ଯଶୋଦା ହାତୀ ଆମର ଆସିଥିଲା ଚନ୍ଦକାରୁ, ହେଲା 5 ମାସ ଉପରେ ହେଇଛି। ସେଟା ଆମର ଆସିଲା ପରେ ଶିମିଳିପାଳ ଜେନାବିଲ ରହୁଥିଲା। ଆଉ ଗତ ମାସ 30 ତାରିଖ ବେଳେ ତାର ଡେଥ୍ ହେଇଛି ଆଉ 31 ତାରିଖରେ ଆମେ ପୋଷ୍ଟମର୍ଟମ୍ କରିଥିଲୁ। ତାର ଗୋଟେ ହିପ୍ ଜଏଣ୍ଟରେ ଡିସଲୋକେସନ୍ ଥିଲା ଆଗରୁ, ତ ଚାଲିବାଟା ତାଙ୍କର ମୂଳରୁ ଠିକ୍ ନଥିଲା। ତାପରେ ଆମର ଆସିଲା ପରେ ବି ଏଇଟା କିଛି ମାସ ପରେ ପୁଣି କମ୍ପ୍ଲିକେସନ୍ସ ଡେଭଲପ୍ ହେଇଛି। ଓୟୁଏଟିରୁ ଟିମ୍ ଆସିକି ସେଠି ଚେକ୍ କରୁଥିଲେ। ଇମ୍ପ୍ରୁଭମେଣ୍ଟ କିନ୍ତୁ ହେଇନାହିଁ ବିଶେଷ, ଡିଟେରିଓରେଟ୍ ହେଉଥିଲା ଆଉ ଠିଆ ହେବାଟା ବି ମୁସ୍କିଲ ହେଉଥିଲା। ଆମେ ଚେଷ୍ଟା କରିଥିଲୁ, କିନ୍ତୁ ଖାଉଥିଲା, ଠିକ୍ ଖାଉଥିଲା, କିନ୍ତୁ ଭିତରେ ତାର ଯେଉଁ ଡିସଲୋକେସନଟା ଆହୁରି ତାକୁ ବାଧା କରିକି ଠିଆ ହେଇପାରିଲାନି।
ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ଗୋଗିନେନି ଯାହା କହୁଥିଲେ, ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନିଙ୍କର କଥା। ଏବଂ ଅଭିଜିତ ମହାନ୍ତି ଅଛନ୍ତି ଆମ ବାରିପଦାରୁ ମୋ ସହଯୋଗୀ। ଅଭିଜିତ, ଚିକିତ୍ସା କରାଯାଉଥିଲା ଯଶୋଦାର ଏବଂ 36 ବର୍ଷ ହେଇଯାଇଥିଲା, ବୟସ ଯଥେଷ୍ଟ ହେଇଥିଲା ବୋଲି କୁହାଯାଇପାରିବ କି? ଏବଂ ଦେଖାଯାଉଛି କିଭଳି ଭାବରେ 5-6 ମାସ ଭିତରେ କିଭଳି ରହିଥିଲା ସ୍ୱାସ୍ଥ୍ୟାବସ୍ଥା, ଏବଂ ଗୋଗିନେନି ମଧ୍ୟ କହୁଛନ୍ତି ଯେ ବହୁତ କିଛି ଅସୁବିଧା ମଧ୍ୟ ଥିଲା, ତେଣୁ କ'ଣ କୁହାଯାଇପାରିବ?
ଦେଖନ୍ତୁ ଇତିଶ୍ରୀ, ଗତ କିଛି ବର୍ଷ ଧରି ଯଶୋଦାର ଜୀବନ ଘଟଣା ବହୁଳ ଥିଲା। କାହିଁକି ନା ତାକୁ ଯେତେବେଳେ ସାତକୋଶିଆ ପ୍ରଥମ ନିଆଯାଇଥିଲା ଚନ୍ଦକାରୁ, ଯୋଉ ମହାବୀର ଏବଂ ସୁନ୍ଦରୀ ଯୋଉ ବାଘ ଅଣାଯାଇଥିଲା ମହାରାଷ୍ଟ୍ରରୁ, ସେଇ ଯୋଉ ବାଘ ପ୍ରକଳ୍ପରେ ତାକୁ ସେ ଟ୍ରାକିଂ କରିବାକୁ ନିଆ ହେଇଥିଲା ସାତକୋଶିଆ। ଏବଂ ସେଠି କୌଣସି କାରଣରୁ ସିଏ ତାଙ୍କ ମାହୁତ ଉପରେ ଆଟାକ୍ କରିଥିଲା ଏବଂ ଯାହା ଫଳରେ ସେ ମାହୁତର ମଧ୍ୟ ମୃତ୍ୟୁ ହେଲା। ତାପରେ କୁହାଯିବ ମାନସିକ ଭାବରେ ସିଏ ଟିକେ ଡିଷ୍ଟର୍ବ ବା ବିକାରଗ୍ରସ୍ତ ହେଲା ବୋଲି ତାକୁ ଗୋଟେ ଯୋଉ ବିଶେଷଜ୍ଞ ଦଳ ଥିଲେ ତାର ଚିକିତ୍ସା ପାଇଁ ତାକୁ ଆଉ ଥରେ ଚନ୍ଦକା ଫେରେଇ ନେଲେ ଏବଂ ବହୁ ଦିନ ଧରିକି ଲଗାତାର ଭାବେ ତାର ଦେହ ଅସୁସ୍ଥ ଥିଲା। ଏବେ କୁହାଯାଏ ଯେ ବିଭାଗୀୟ ଯୋଉ ଗୋଟେ ବ୍ୟବସ୍ଥା ରହିଛି, ତାରି ଭିତରେ ହାତୀମାନଙ୍କର ମଧ୍ୟ ଶିବିର ପରିବର୍ତ୍ତନ କରାଯାଏ ଯେ ଯଦି ନୂଆ ଜଳବାୟୁ, ନୂଆ ପରିସ୍ଥିତିକୁ ଗଲେ ତାଙ୍କର ମନସ୍ତତ୍ଵରେ ଗୋଟେ ଇଏ ଘଟିବ, ଗୋଟେ ବଦଳି ଆସିବ। ଯୋଉଠି ଯୋଉ ହାତୀ ଗୋଟେ ଶିବିରରେ ଆକ୍ରାମକ ହଉଛି, ସିଏ ଅନ୍ୟ ଶିବିରରେ ହୁଏତ ଅନ୍ୟ ହାତୀଙ୍କ ସାଙ୍ଗରେ ମିଶିବା ନୂଆ ପରିସ୍ଥିତିରେ ଶାନ୍ତ ହେଇପାରେ। ଏଇଭଳିଆ ଗୋଟେ ଚିନ୍ତାଧାରାରେ ଯଶୋଦାକୁ ଅଣାଯାଇଥିଲା। କିନ୍ତୁ ଇତିଶ୍ରୀ, ସବୁଠୁ ବଡ ପ୍ରଶ୍ନ ହଉଛି, ଯଦି ଯଶୋଦାର ଦେହ ଅସୁସ୍ଥ ଥିଲା ଏବଂ ସେ ଚନ୍ଦକା ଭଳି ଚିକିତ୍ସାର ସବୁ ବ୍ୟବସ୍ଥା ଥିବାର ଶିବିରରେ ଥିଲା, ତେବେ ସେଇ ପରିସ୍ଥିତିରେ ତାକୁ ଚନ୍ଦକାରୁ ଆଣି ଜେନାବିଲ ଭଳିଆ ଏକ କୋର ଅଞ୍ଚଳରେ କାହିଁକି ରଖାଗଲା? ଇଏ ଗୋଟେ ପ୍ରଶ୍ନ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ଚିକିତ୍ସା, ବେଟର ଚିକିତ୍ସା ବା ଭଲ ଚିକିତ୍ସା ଯୋଉଠି ଚନ୍ଦକାରେ ମିଳିପାରିଥାନ୍ତା, ତାହେଲେ ତାଙ୍କୁ ଜେନାବିଲ କାହିଁକି ଅଣାଗଲା? ଇଏ ହୁଏତ ବିଭାଗୀୟ ଅବହେଳା ପ୍ରତି ଆମେ କହିପାରିବା ବା କଣ ଗୋଟେ ସେମାନେ ଭାବିଛନ୍ତି ଯାହାର ଫଳ ଆଉ ଓଲଟା ମିଳିଛି। କାହିଁକି ନା ଆରସିସିଏଫ ପ୍ରକାଶ ଚନ୍ଦ୍ର ଗୋଗିନେନି ସିଧାସଳଖ କହୁଛନ୍ତି ତାଙ୍କ ବିବୃତିରେ ଯେ କିଛି ଦିନ ଧରିକି ତାର ଥାଇ ଜଏଣ୍ଟ ବା ଜଙ୍ଘର ଯୋଉ ଜଏଣ୍ଟ ଅଛି ସେଇଟା ଡିସଲୋକେସନ ହେଇଥିଲା ବା ଜଙ୍ଘ ହାଡ ଖସି ଯାଇଥିଲା। ଏବଂ ଗୋଟେ ଏତେ ବଡ ହାତୀ ଯାହାର ଜଙ୍ଘ ହାଡର ଥାଇ ଜଏଣ୍ଟ ଡିସଲୋକେସନ ହବ, ସିଏ ନିଶ୍ଚିତ ଭାବରେ ଛିଡା ହବାରେ, ଚାଲିବାରେ ତାକୁ ପ୍ରୋବ୍ଲେମ ହବ ଏବଂ ଛିଡା ସବୁଠୁ ବଡ ବହୁତ ଏତେ ଓଜନର ଦେହ ନେଇକି ସେ ଛିଡା ହବା ସମ୍ଭବ ନୁହେଁ। ତେଣୁ ତାଙ୍କର କହିବା କଥା ଯେ ଡକ୍ଟର ନାଥ ଯିଏ ଜଣାଶୁଣା ଅଛନ୍ତି ଡକ୍ଟର, ସିଏ ଜେନାବିଲରେ ଯେହେତୁ ଅଛନ୍ତି, ତାଙ୍କୁ ତାଙ୍କରି ଚିକିତ୍ସା ପାଇଁ ହାତୀକୁ ଅଣାଯାଇଥିଲା। କିନ୍ତୁ ଏଠି ପୁଣି ପ୍ରଶ୍ନ ହଉଛି ଯେ ସେ ଡକ୍ଟର ସେଠିକି କାହିଁକି ଗଲେ ନାହିଁ? ଏତେ ବଡ ଗୋଟେ ହାତୀକୁ ଅସୁସ୍ଥ ଅବସ୍ଥାରେ ଏଠିକି କାହିଁକି ଅଣାଗଲା?
ନିହାତି ଭାବରେ
ସବୁ ଜିନିଷକୁ ଯଦି ଆମେ ତର୍ଜମା କରିବା ଯେ କୋଉଠି ନା କୋଉଠି ଗୋଟେ ବିଭାଗୀୟ ଭୁଲ ରହିଛି। ଏବଂ ଯଦି ଆଉ ଗୋଟେ କଥା ଆପଣ ମତେ ପଚାରୁଥିଲେ ଯେ 36 ବର୍ଷ ବୟସ, ଗୋଟେ ହାତୀ 75-70 ବର୍ଷ ପର୍ଯ୍ୟନ୍ତ ବି ବଞ୍ଚେ। ତେଣୁ 36 ବର୍ଷ ବୟସଟା କୁହାଯାଇ ପାରିବନି ଯେ ହାତୀର ବୟସାଧିକ୍ୟ ବୋଲି, କାହିଁକି ନା ଆହୁରି ଅଧା ବର୍ଷ ସେ ବଞ୍ଚିବାର ବୟସ ତାର ଥିଲା।
ଏବଂ ଯଶୋଦା, ନିହାତି ଆପଣ ଯୋଉ ପ୍ରଶ୍ନ ଉଠେଇଲେ ଅଭିଜିତ, ଅନେକ ଗୁଡ଼ିଏ ପ୍ରଶ୍ନ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ଆନ୍ଦୋଳିତ ନିଶ୍ଚିତ ଭାବରେ କରିବ ଯେଉଁମାନେ ପଶୁପ୍ରେମୀ ଥିବେ। ଏବଂ କାହିଁକି ଚନ୍ଦକାରୁ ଶିମିଳିପାଳ ଏବଂ ଜେନାବିଲ ଭଳିଆ ଗୋଟିଏ ଛୋଟିଆ କୋର୍ ଏରିଆକୁ ନିଆଯାଇଛି, ଚିକିତ୍ସା ସୁବିଧା କେତେ ମିଳିଛି ତାକୁ, କିନ୍ତୁ ଆଜି ଆଖି ବୁଜିଛି ଯଶୋଦା, ଏଇଟା ହିଁ ସତ। ଏବଂ ୟା ଭିତରେ ବିଭାଗୀୟ ଯେଉଁ ପ୍ରକାର ରହିଥିଲା କାର୍ଯ୍ୟକ୍ରମ ବା ଯେଉଁ ପ୍ରକାର ପଦକ୍ଷେପ ନେଇଥିଲେ, ସେଇଠି କୋଉଠି ନା କୋଉଠି ନା ଭୁଲ ପ୍ରମାଣିତ ହେଉଛି କି ଯଶୋଦା ମୃତ୍ୟୁ ପରେ? ଏସବୁ ପ୍ରଶ୍ନ ମଧ୍ୟ ଉଠୁଛି, ଅଭିଜିତ ଯେଉଁଭଳି ଭାବରେ ଉଠୁଥିଲେ। ବହୁତ ଧନ୍ୟବାଦ ଅଭିଜିତ ମହାନ୍ତି, ଆମ ବାରିପଦା ପ୍ରତିନିଧି, ବିସ୍ତୃତ ଭାବରେ ଅନେକ ପ୍ରଶ୍ନ କରୁଥିଲେ ଏବଂ କାହିଁକି ଯଶୋଦାକୁ ଜେନାବିଲକୁ ନିଆଯାଇଥିଲା ଏବଂ ତାର ଫଳ କ'ଣ ମିଳିଲା ତାକୁ ନେଇକି ପ୍ରଶ୍ନ କରୁଥିଲେ।